ଜୟ ଶ୍ରୀ ଜଗନ୍ନାଥ। ଆଜି ଓଡ଼ିଶାର ଗୋଟେ ଚର୍ଚ୍ଚିତ ବିଷୟ ବର୍ତ୍ତମାନ ଯାହା ପୁଣି ଥରେ ଉଠୁଛି, ସେ ବିଷୟରେ ଆପଣମାନଙ୍କୁ ନିଜର ମତ ଏବଂ ଆମ ଦଳ ଓଡ଼ିଶା ସୁରକ୍ଷା ସେନାର ଏହା ଉପରେ କ'ଣ ଷ୍ଟାଣ୍ଡ ରହିଛି, ସେଇଟା କହିବା ପାଇଁ ଆଜି ଏ ଭିଡ଼ିଓଟା କରାହେଇଛି। ଆଜି ସକାଳୁ ଦେଖିଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି, କୋଶଳ ରାଜ୍ୟକୁ ଆଉ ଥରେ ଆନ୍ଦୋଳନ ରୂପରେ କୋଶଳ ରାଜ୍ୟ ଗଠନ କରିବା ଦାବିରେ ଗତକାଲି ବିଧାନସଭାରେ କୋଶଳ ରାଜ୍ୟର କିଛି ଯୋଦ୍ଧା କର୍ମୀମାନେ ବିଧାନସଭା ଘେରାଉ କରିଥିଲେ। ଏଇଟା ଆଜି ଚାଲିନାହିଁ, 3-4 ଦଶନ୍ଧି ହେଲା କୋଶଳ ରାଜ୍ୟ ଓଡ଼ିଶାରୁ ଅଲଗା କରିବା ଦିଗରେ କିଛି ପଶ୍ଚିମ ଓଡ଼ିଶାରେ କିଛି ଯୋଦ୍ଧା ଭାଇମାନେ ଇଏ ବିଷୟରେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନକୁ ମୁଁ ସ୍ୱାଗତ କରୁଛି। ଆମର ସବୁବେଳେ, ମୋର ସବୁବେଳେ ପ୍ରଥମରୁ ଗୋଟେ ମତ ରହିଛି କି ଯେତେ ଛୋଟ ରାଜ୍ୟ ହବ, ଯେତେ ଛୋଟ ଅଞ୍ଚଳ ହବ, ସେତେ ଡେଲିଭରି ମେକାନିଜମ ସରକାରର ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚିବ। ଯଦି ଆପଣ ଦେଖିବେ, ଆମେ ଏଇଠି କଟକ ଭୁବନେଶ୍ୱରରେ ବସବାସ କରୁଛୁ। ଏଇଠି ସଚିବାଳୟ ଅଛି, ସବୁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇଠି ଅଛି। ତେବେ କଟକ ଭୁବନେଶ୍ୱରଟା ନିଶ୍ଚିତ ଭାବରେ ବିକାଶରେ ଅନ୍ୟ ଜିଲ୍ଲା ଅପେକ୍ଷା ଆହୁରି ଅଧିକ ବିକାଶ ହେଉଛି। ଏବଂ ଯାହାର ସରକାରୀ ତନ୍ତ୍ରରେ ଯଦି କିଛି ତ୍ରୁଟି ରହୁଛି, କିଛି ଅସୁବିଧା ହେଉଛି, ସେମାନେ ତୁରନ୍ତ ତାଙ୍କର ଗ୍ରିଭେନ୍ସ ରିଡ୍ରେସଲ ପାଇଁ ପୁରା ଉଚ୍ଚ ଅଧିକାରୀଙ୍କ ପାଖରେ, ଉଚ୍ଚ ରାଜନେତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ସେଭଳି ଭାବରେ ଆମେ ଦେଖିଛୁ ଅତୀତରେ, ଏଇଟା ନୂଆ କଥା ନୁହଁ, ଭାରତ ବର୍ଷରେ ଯେତେବେଳେ ଭୌଗୋଳିକ ସ୍ଥିତି ବଦଳୁଛି, ବ୍ରିଟିଶ ଯେତେବେଳେ ସ୍ୱାଧୀନ କଲେ ଭାରତକୁ, ତାପରେ ମଧ୍ୟ ଭାରତର ବିଭାଜନ ହେଇଛି। ପରବର୍ତ୍ତୀ ସମୟରେ ଭାରତ ଯେତେବେଳେ ଏକ ଭାରତ ହେଲା, ଯେତେବେଳେ ୟୁନିୟନ ଅଫ ଷ୍ଟେଟରୁ ହେଇଛି ଭାରତ, ସେତେବେଳେ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ପ୍ରକାର ଷ୍ଟେଟ ଗୁଡା ଠୁ ଅଲଗା ଅଲଗା ଷ୍ଟେଟ ଗୁଡା ହେଇଛି। ଯେମିତି ବିହାରରୁ ଝାଡ଼ଖଣ୍ଡ ହେଲା, ଆପଣଙ୍କର ଉତ୍ତରାଖଣ୍ଡ ହେଲା ଉତ୍ତରପ୍ରଦେଶରୁ। ଏବଂ କିଛି ବର୍ଷ ପୂର୍ବରୁ ଆମେ ଦେଖିଛୁ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ତାର ଅଲଗା ହେଇଛି। ତେବେ ଏହି ସବୁ ପଛରେ ଏହାର କାରଣ ହେଉଛି ସେଇଠିକାର ସଂସ୍କୃତି, ସେଇଠିକାର ଭାଷା, ସେଇଠିକାର ପରମ୍ପରା। ଏଇଟା ନିଶ୍ଚିତ ଭାବରେ ପ୍ରାଧାନ୍ୟ ରୁହେ। କିନ୍ତୁ ଯଦି ଆମେ ସରକାରୀ ଗଭର୍ଣ୍ଣାନ୍ସ ଦୃଷ୍ଟିକୋଣରୁ ଦେଖିବା, ଶାସନ ଦୃଷ୍ଟିକୋଣରୁ, ତେବେ ମଧ୍ୟ ଗୋଟେ ଛୋଟ ଏରିଆ, ଭୌଗୋଳିକ ଏରିଆରେ ଯଦି ଶାସନଟା ହୁଏ, ଡାଇରେକ୍ଟ ଶାସନ, ତେବେ ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ସେ ଅଞ୍ଚଳର ଲୋକମାନେ ଉନ୍ନତି କରିବେ। କିଛି ଲୋକ ଆ ଉପରେ କଟାକ୍ଷ କରିପାରନ୍ତି, ଯୋଉମାନେ କି ଆମେ ଏଇଠି ବସବାସ କରୁଛୁ। ଆମେ ଦେଖିଛୁ ଯୋଉ ମାନେ କୋଷ୍ଟାଲ ଓଡ଼ିଶା ଏବଂ ଆମର ଯୋଉ କଟକ ଭୁବନେଶ୍ୱରରେ ଆମେ ଯୋଉ ବସବାସ କରୁଛନ୍ତି, ବହୁତ ଜଣ ଭାବ ବିହ୍ୱଳ ହେଇକି କୁହନ୍ତି, ଇଏ ଯୋଉ କୋଶଳ ଆନ୍ଦୋଳନ କରୁଛନ୍ତି, ଏଟା ଜମା ଆଦୌ ଭଲ ନୁହଁ, ଓଡ଼ିଶାକୁ ଆମେ ଖଣ୍ଡ ବିଖଣ୍ଡିତ ହବା ପାଇଁ ଦବାନି। ତେବେ ଓଡ଼ିଶାକୁ ଆପଣ ସେମିତି କାହିଁ ଭାବୁଛନ୍ତି ଖଣ୍ଡ ବିଖଣ୍ଡିତ ହବ? ଖଣ୍ଡ ବିଖଣ୍ଡିତ ହବାର କିଛି ପ୍ରଶ୍ନ ଉଠୁନି, କାରଣ ଆମେ ସେଇ ମାଟି, ଭାରତ ମାଟିରେ ରହୁଛୁ। ଏବଂ ଯଦି ଜଣେ ସମ୍ବଲପୁର, ବରଗଡ଼, ସୋନପୁର ଆଦି ଅଞ୍ଚଳରୁ ତାଙ୍କର ଯଦି ରାଜଧାନୀରେ କିଛି କାର୍ଯ୍ୟ ପଡ଼େ କିମ୍ବା କୋର୍ଟରେ କିଛି କାମ ପଡ଼େ, ସେମାନଙ୍କର ବେଦନା ମଧ୍ୟ ବୁଝିବା ଦରକାର। 300, 400, 500 କିଲୋମିଟର ଦୂରରୁ ସେମାନେ ଯାତ୍ରା କରିକି ତାଙ୍କର ଛୋଟିଆ କାମ ପାଇଁ ତାଙ୍କୁ 2 ଦିନ, 3 ଦିନ ଏଇଠି ଆସିବାକୁ ଯିବାକୁ ପଡ଼େ। ତ ଏଇ ଯୋଉ ବିଷୟଟା ଯଦି ଆମେ ଦେଖିବା ଏବଂ ଯୋଉ ଦାବି ସେମାନେ କରୁଛନ୍ତି, ସେ ଦାବି ଏକଦମ ଯଥାର୍ଥ। କୋଶଳ ରାଜ୍ୟ ଗଠନ ହେବାର ଆବଶ୍ୟକତା ଅଛି। କିନ୍ତୁ ମୋର ଏଇଠି ସବୁବେଳେ ଗୋଟେ ମନରେ ଭାବନା ଥାଏ କି ଯୋଉଭଳି ଭାବରେ ଆନ୍ଦୋଳନ ହବା କଥା, ଯୋଉ ରୂପରେ ଆନ୍ଦୋଳନ ହବା କଥା, ଯେମିତି ଆମେ ଦେଖିଛୁ ଆଜି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କି ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା ଦାବିରେ, ଆନ୍ଧ୍ରପ୍ରଦେଶ ଯେତେବେଳେ ଏକା ସାଙ୍ଗରେ ଥିଲା, ସେତେବେଳେ ସେ ଦାବିରେ ଯୋଉଭଳି ଆନ୍ଦୋଳନ କରୁଥିଲେ, ସବୁଦିନ କିଛି ନା କିଛି ଆନ୍ଦୋଳନ ହଉଥିଲା। ତ ଓଡ଼ିଶା ମାଟିରେ ସେଭଳିଆ କିଛି ପରିଲକ୍ଷିତ ହଉନାହିଁ। ଇଏ ପଛରେ ମୁଁ କିଛି କାରଣ ବୁଝିପାରୁନି। କାରଣ ଆମେ ଦେଖିଲୁ ବହୁତ ଦିନ ପରେ, ମୁଁ କହିବି ବହୁତ ବର୍ଷ ପରେ ଦେଖିଲୁ ଗୋଟେ ବିଧାନସଭା ଘେରାଉ ହେଲା ଏବଂ ଜୋରଦାର ଘେରାଉ କରିଛନ୍ତି। ମୁଁ ତାଙ୍କୁ ପ୍ରଶଂସା ଦେବି, ସାଧୁବାଦ ଦେବି ସେ ଯୁବକମାନେ, ଯୋଉମାନେ କି ପଶ୍ଚିମ ଓଡ଼ିଶାରୁ ତାଙ୍କ ରାଜ୍ୟ ଗଠନ ଦାବିରେ ଆସିଥିଲେ ରାଜଧାନୀ ଭୁବନେଶ୍ୱରରେ, ସେମାନେ ଗୋଟେ ଜୋରଦାର ଢଙ୍ଗରେ ତାଙ୍କ ନିଜର ବିରୋଧ ପ୍ରଦର୍ଶନ କରୁଛନ୍ତି। ଆମେ ତାଙ୍କୁ ସାଧୁବାଦ ଦଉଛୁ। କିନ୍ତୁ ଏହାପରେ ପୁରା ଶୀତଳ ପଡ଼ିଯିବ। ହଠାତ୍ ପୁଣି କେବେ ବର୍ଷେ, 6 ମାସ, 2 ବର୍ଷ ପରେ ପୁଣି କିଛି କେତେବେଳେ କଣ ଆନ୍ଦୋଳନ କରିବେ। ତ ମୋ କହିବା କଥା ହେଲା, ଯୋଉମାନେ ବି ଆନ୍ଦୋଳନରେ ଅଂଶୀଦାର ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଜାଣିଛି, ଅନୌପଚାରିକ ଭାବରେ ବହୁତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେଇଠିକାର ଯେତେ ଜନସାଧାରଣ ମଧ୍ୟ କୋଶଳ ରାଜ୍ୟକୁ ସମର୍ଥନ ଦଉଛନ୍ତି। ହେଇପାରେ ଖୋଲାଖୋଲି ଭାବରେ ଆନ୍ଦୋଳନରେ ସାମିଲ ହଉନାହାନ୍ତି, କିନ୍ତୁ ଦଉଛନ୍ତି।
ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଆମେ ଯୋଉ କୋଷ୍ଟାଲ ଏରିଆ ଲୋକ, ଆମେ ସେଟା ଚାହୁଁନୁ, ବହୁତ ଜଣ ସେଟା ଚାହୁଁନାହାନ୍ତି। କିନ୍ତୁ ୟାଙ୍କର କିଛି ଅସୁବିଧା ନାହିଁ। ଯଦି ସେ ରାଜ୍ୟ ହୁଏ, ତେବେ ଆମର ଯୋଉମାନେ ଏଇଠି ରହୁଛନ୍ତି ସେମାନଙ୍କର କିଛି ଅସୁବିଧା ନାହିଁ। ହେଇପାରେ ତାଙ୍କ ଅହଙ୍କାର ଏବଂ ଇଗୋକୁ ଆଘାତ ପହଞ୍ଚିବ। ସେ ଯୋଉଭଳି ଭାବରେ କହୁଛନ୍ତି, ଯୋଉମାନେ ଶାସନତନ୍ତ୍ରରେ ଅଛନ୍ତି, ସେ ଆଜି ବଡ ଭୂଖଣ୍ଡକୁ ଶାସନ କରୁଛନ୍ତି। ହେଇପାରେ ଯଦି ଅଲଗା ହେଇଯାଏ, ତାହେଲେ ଓଡ଼ିଶା ଛୋଟ ହେଇଯିବ, କୋଶଳ ପୁଣି ଗୋଟେ ଅଲଗା ହେଇଯିବ। ସେଥିପାଇଁ ତାଙ୍କର ଅହଙ୍କାରକୁ, ଇଗୋକୁ ସେମାନେ ଟିକେ ସାଟିସ୍ଫାଏ କରିବା ପାଇଁ ସେଗୁଡ଼ା ଚାହୁଁନଥିବେ। କିନ୍ତୁ ମୋ ମତରେ ଇଏ ଦିଗରେ କିଛି ଅସୁବିଧା ନାହିଁ। ଏବଂ ମୁଁ ଖାଲି ପରାମର୍ଶ ଦେବି, ଯୋଉମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯୋଉ ରାଜନୈତିକ ବ୍ୟକ୍ତିମାନେ ବିଭିନ୍ନ ଦଳର ଅଛନ୍ତି, ସେମାନେ ଗୋଟେ ଜନ ଆନ୍ଦୋଳନ ସେଠି ସୃଷ୍ଟି କରନ୍ତୁ ଏବଂ ଯୋଉ ରାଜନୈତିକ ଦଳ କୋଶଳ ରାଜ୍ୟକୁ ସମର୍ଥନ ନ କରୁଛନ୍ତି, ସେ ସେଇଠିକା ସ୍ଥାନୀୟ ନେତାଙ୍କୁ କୁହନ୍ତୁ ସେ ରାଜନୈତିକ ଦଳକୁ ତ୍ୟାଗ କରିବେ। ୟା ଦ୍ୱାରା ସମସ୍ତଙ୍କ ଚେତା ଫେରିବ। ସେ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ ଏବଂ କଂଗ୍ରେସ ହଉ। ଏଭଳି କରିବା ଦ୍ୱାରା ଆନ୍ଦୋଳନଟା ଗୋଟେ ଭଲ ରୂପ ନେବ। ତାପରେ ମୁଁ ଆଉ ଗୋଟେ ପରାମର୍ଶ ଦେବି, ବିଭିନ୍ନ ଛୋଟ ଛୋଟ ଇସ୍ୟୁଜକୁ ନେଇକି ଆନ୍ଦୋଳନ ନ କରିକି ପୁରା କନସୋଲିଡେଟ୍ କରନ୍ତୁ ଗୋଟିଏ ବିଷୟ ଉପରେ, କୋଶଳ ରାଜ୍ୟ ଗଠନ। ଆମେ ଦେଖିଛୁ ବିଭିନ୍ନ ପ୍ରକାରର ଦାବି କରୁଛନ୍ତି, ହାଇକୋର୍ଟ ବେଞ୍ଚ ସ୍ଥାପନା କରାଯାଉ କିଛି ଗୋଷ୍ଠୀ କହୁଛନ୍ତି, କିଛି ଗୋଷ୍ଠୀ କହୁଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି, ସେଇଟା ସିଆଡ଼େ କାହିଁ ନାହିଁ। ତ ଏଭଳି ଭାବରେ ଆପଣ ଆଉ ଛୋଟ ମୋଟ ବିଭିନ୍ନ ଇସ୍ୟୁଜ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। କାରଣ ଯଦି କୋଶଳ ରାଜ୍ୟ ଗଠନ ହୁଏ, ତାହେଲେ ଆପେ ଆପେ କୋଶଳ ରାଜ୍ୟର ଗୋଟେ ରାଜଧାନୀ ହବ ଏବଂ ସେଇଠି ଗୋଟେ ସ୍ୱତନ୍ତ୍ର ହାଇକୋର୍ଟ ହବ ଏବଂ ସବୁ ଯାକ ବିକାଶ କାର୍ଯ୍ୟାଳୟ ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ଜମି ଉପରେ, ଭୂମି ଉପରେ ହିଁ ଅବସ୍ଥିତ ରହିବ। ତେବେ ଆପଣ ସମସ୍ତେ ଏଇ ଦିଗରେ ଆନ୍ଦୋଳନକୁ ନୂଆ ରୂପ ଦିଅନ୍ତୁ। ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ଆପଣଙ୍କର ଏଇ ଆନ୍ଦୋଳନରେ ସବୁବେଳେ ସମର୍ଥନ ଆମେ କରିବୁ। ଯେତେବେଳେ ବି ଆବଶ୍ୟକତା ଅଛି, ସେଇ ଆନ୍ଦୋଳନରେ ଅଂଶଗ୍ରହଣ କରିବା ପାଇଁ ଆପଣ ଆମକୁ ସେଇଠି ଡାକିପାରନ୍ତି କିମ୍ବା ଆପଣ ଯଦି ଏଇଠି ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ସେ ଆନ୍ଦୋଳନକୁ ସହଯୋଗ ଦେବୁ, ସମର୍ଥନ ଦେବୁ। ଏହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ମୋର ଦଳର ଏବଂ ମୋର ମତ ଆପଣମାନଙ୍କ ପାଖରେ ରଖୁଛି। ଏହାପରେ ମୁଁ ଟିକେ ଆପଣଙ୍କୁ ଖାଲି ଏତିକି କହି ରଖେ, ଯଦି ଆମେ ଏହି ଦିଗରେ ଆନ୍ଦୋଳନ କରୁଛୁ, ତାହେଲେ ଭାରତ ବର୍ଷରେ ଆମର ଗୋଟେ ଚିନ୍ତା କରାହଉଛି, ଗୋଟେ ପରିକଳ୍ପନା ଅଛି। ମୁଁ ଦେଖିଲି ଏ ଆନ୍ଦୋଳନରେ ଯୋଉମାନେ ବି ଅଂଶଗ୍ରହଣ କରିଛନ୍ତି, ପ୍ରାୟ ପ୍ରାୟ ସବୁ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଏବଂ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ହିଁ ଏସବୁ ଆନ୍ଦୋଳନରେ ଆଗ ଧାଡ଼ିରେ ନେତୃତ୍ୱ ନେଉଛନ୍ତି। ମୁଁ ଏ ଧର୍ମ କଥା କହିବି, ନିଶ୍ଚିତ କହିବି, କାରଣ ଧର୍ମକୁ ବାଦ ଦେଇକି କେବେ କୌଣସି କାର୍ଯ୍ୟ ହେଇପାରେ ନାହିଁ। କିଛି ସେକୁଲାର ଲୋକ ସବୁବେଳେ କୁହନ୍ତି, ଇଏ ସବୁବେଳେ ଧର୍ମ କଥା, ହିନ୍ଦୁ ମୁସଲିମ ଏସବୁ କଥା କହୁଛନ୍ତି। ଆଜ୍ଞା, କହିବୁ, କାରଣ ଭାରତ ବର୍ଷ ବି ଯେତେବେଳେ ବିଭାଜନ ହେଇଛି, ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ସେଇଟା ବି ଧର୍ମ ଆଧାରକୁ ନେଇକି ହେଇଥିଲା ଏବଂ ଧର୍ମ ଆଧାରରେ ସବୁବେଳେ ଯୁଗ ଯୁଗରୁ ବିବାଦ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲିବ। ସେ କଥା ଏଡ଼େଇଲେ ହବ ନାହିଁ। ସେଇ କଥାକୁ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ ଆମକୁ। ଏବଂ ଆମେ ସେଇଟା ଦେଖିଲୁ, ପଶ୍ଚିମ ଓଡ଼ିଶାରେ ଯୋଉ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଚାହୁଁଛନ୍ତି କି କୋଶଳ ରାଜ୍ୟ ହଉ, ମୁଁ ତାଙ୍କୁ ଆହ୍ୱାନ ଦେବି, ଆମେ ଯୋଉଭଳି ଭାବରେ ଚିନ୍ତା କରୁଛୁ ଭାରତ ବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଭାରତ ଯେତେବେଳେ ହିନ୍ଦୁ ରାଷ୍ଟ୍ର ହବ, ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହବ। ସେ ଆନ୍ଦୋଳନରେ ଆପଣମାନେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆପଣଙ୍କର ଯୋଉ ଭୂଖଣ୍ଡ ପାଇଁ, ଆପଣଙ୍କ ରାଜ୍ୟ ପାଇଁ ଯୋଉ ଆନ୍ଦୋଳନ ଆପଣ କରୁଛନ୍ତି କୋଶଳ ରାଜ୍ୟ ପାଇଁ, ସେଥିରେ ମଧ୍ୟ ଆମେ ଖୋଲା ହୃଦୟରେ ଆପଣଙ୍କୁ ସମର୍ଥନ ଦେବୁ, ସହଯୋଗ ଦେବୁ। ଏତିକି କହି ମୁଁ ଆପଣମାନଙ୍କ ପାଖରେ ବିରାମ ନେଉଛି। ଜୟ ଶ୍ରୀ ଜଗନ୍ନାଥ।